Of educational wisdom to help parents guide their children to yoga, pranayam and chakra healing, aware and protect children in today's uncertain world. You can be a great teacher. Teaching is not a profession.
ଉତ୍ତର ପିଢ଼ି ପାଇଁ ମାର୍ଗଦର୍ଶକ ସାଜନ୍ତି, ଇତିହାସ ପ୍ରେରଣାର ସ୍ପନ୍ଦିତ ଉତ୍ସ ହୋଇଛନ୍ତି। ତାର ଅନ୍ୟ ନାମ ଡକ୍ଟର ସତ୍ୟବ୍ରତ ମୀନକେତନ। ଅନେକ ଅନେକ କୃତଜ୍ଞତା, ସାଧୁବାଦ ଦେଉଛୁ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏଇଭଳି ଭାବରେ ତାଙ୍କର ଗତି ଅପ୍ରତିହତ ରହୁ ଏବଂ ଏ ଜାତି ପାଇଁ, ଆମ ସମସ୍ତଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହୋଇ ରହିଥାନ୍ତୁ। ଆଜିର ଏହି ଭବ୍ୟ ସମାବେଶରେ ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ, ଆମ ସହିତ ସମ୍ବର୍ଦ୍ଧିତ ହୋଇ ଆମ ସମସ୍ତଙ୍କୁ ବିଶେଷ ଭାବରେ ଗୌରବାନ୍ୱିତ କରିବେ। ଆମ ଗହଣରେ ଉପସ୍ଥିତ ରହିଛନ୍ତି ବହୁବିଧ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ଜଣେ ଶିକ୍ଷାବିତ୍ ଚନ୍ଦ୍ର ମଲ୍ଲିକ ମହୋଦୟ ଏବଂ ବିନମ୍ରତାର ସହିତ ମଞ୍ଚକୁ ଆମନ୍ତ୍ରଣ କରିବୁ। ଆଜିର ଏହି ବିଶେଷ ସମାବେଶର ବରେଣ୍ୟ ଅତିଥିଙ୍କୁ ସାଧୁବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ, ଯେଉଁମାନଙ୍କର ଉପସ୍ଥିତିରେ ଆଜି ସେ ପୁସ୍ତକର ଅନାବରଣ ହେବା ପୂର୍ବରୁ ଆମେ ଆନୁଷ୍ଠାନିକ ଭାବରେ ଅନୁରୋଧ କରୁଛୁ ଡକ୍ଟର ସତ୍ୟବ୍ରତ ମୀନକେତନ ମହୋଦୟଙ୍କ ଫାଉଣ୍ଡର ଚେୟାରମ୍ୟାନ ସମ୍ମାନନୀୟ ମ୍ୟାଡାମ ଇନ୍ଦୁମତୀ ରାୟ ମହୋଦୟଙ୍କର ଫାଉଣ୍ଡର ଡିରେକ୍ଟରଙ୍କର ଉପସ୍ଥିତିରେ ସମ୍ବର୍ଦ୍ଧିତ କରିବା ପାଇଁ ଆଜିର ଏହି ଭବ୍ୟ ସମାବେଶରେ ଆମେ ସାଧୁବାଦ ଏବଂ କୃତଜ୍ଞତା ଜଣାଉଛୁ ମାନନୀୟ ଶ୍ରୀ ସନ୍ତକ ଏବଂ ଆପଣମାନଙ୍କର କରତାଳି ସହିତ ପୁଷ୍ପଗୁଚ୍ଛ ଦେଇ ଆମେ ସାଧୁବାଦ ଏବଂ ଶୁଭେଚ୍ଛା ଅର୍ପଣ କରୁଛୁ। ପୁସ୍ତକର ଅନାବରଣ ହେବା ପାଇଁ, ଲୋକାର୍ପଣ ପାଇଁ ବିନମ୍ରତାର ସହିତ ନିବେଦନ କରୁଛୁ ମଞ୍ଚରେ ଉପସ୍ଥିତ ରହିଥିବା ବରେଣ୍ୟ ଅତିଥିଙ୍କୁ ଏବଂ ଯେଉଁମାନଙ୍କ ମଧ୍ୟରେ ଆମେ ବିଶେଷ ଭାବରେ ଗୌରବାନ୍ୱିତ ପୂର୍ବତନ can become a speaker, ଆପଣ ଜଣେ ବକ୍ତା ହୋଇପାରିବେ। ଏହି ତିନି ଗୋଟି ପୁସ୍ତକ you can ସିରିଜର ବୁକ୍ସ ଗୁଡ଼ିକ ବିଗତ ଦିନରେ ଆପଣମାନେ
ସାର୍, ଆଜି ଆପଣଙ୍କର ପୁସ୍ତକ ଉନ୍ମୋଚନ ହେଲା ଆଉ ପ୍ରତିଭା ସମ୍ମାନ କ'ଣ ରହିବ ଆଜିର ଏ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମଟି ହେଲା, ଆଜି ତିନୋଟି ପୁସ୍ତକ ଉନ୍ମୋଚନ କରାଗଲା, ଲୋକାର୍ପଣ କରାଗଲା। ଗୋଟେ ହେଲା ମଣିଷ ଗଢ଼ା କାରିଗର, ଆଉ ଗୋଟେ ବ୍ୟାରିୟର ବ୍ରେକର ଏବଂ ଆଉ ଗୋଟେ 3R। ଯେ ମଣିଷ ଗଢ଼ା କାରିଗରଟି ହେଉଛି ଯେ ପ୍ରତ୍ୟେକ ବାପା ମା' କିଭଳି ଭାବରେ ଭଲ ମଣିଷଟିଏ ଗଢ଼ିବେ, ପିଲାଙ୍କୁ ଗଢ଼ିବେ ଏବଂ ଟିଚରମାନେ କିଭଳି ଭାବରେ ଛାତ୍ର ତିଆରି କରିବା ଦରକାର ଏବଂ ଅନୁଷ୍ଠାନ ମଧ୍ୟ କିଭଳି ଭାବରେ ଏଇଟା କରିବ। So this is the message is given in the book. ଆଉ ଦ୍ୱିତୀୟ କଲା 3R, ଯେଉଁଟା କରାଯାଇଛି ରିଡ୍, ରିଫ୍ଲେକ୍ଟ, ରିଫର୍ମେସନ୍। ଆଉ ଏବଂ Barrier Breaker also is a good inspirational book that is give the inspiration to the young mass, ଯେଉଁଟାକି ବାଚସ୍ପତି ମାଧ୍ୟମରେ କଲେ।
ମୁଁ ପ୍ରବୀଣା ମହାନ୍ତି।
ଆଜିର କାର୍ଯ୍ୟକ୍ରମ ଯେଉଁ ଆସିଥିଲେ, କ'ଣ?
ଏ କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗୁଛି। ମୁଁ ଯେହେତୁ ନିଜେ ଜଣେ ଶିକ୍ଷୟିତ୍ରୀ ଆଉ ତାପରେ ମୁଁ ଲେଖା ଲେଖି ମଧ୍ୟ କରେ, ଲେଖିକା ଜଣେ। ତେଣୁ ଦୁଇଟା ଯାକର ସମାବେଶ, ଜଣେ ବିଶିଷ୍ଟ ଶିକ୍ଷାବିତ୍ଙ୍କର ବହି ଉନ୍ମୋଚନ ହେଇଛି, ଶିକ୍ଷା କ୍ଷେତ୍ରରେ ଯିଏ ବହୁତ ବହୁତ ବଢ଼ିଆ ସବୁ କାମ କରିଛନ୍ତି, ତେଣୁ ମୁଁ ଅଭିଭୂତ ହେଲି। ଏ ବହି ତ ସବୁ ମୁଁ ପଢ଼ିନି, କିନ୍ତୁ ପଢ଼ିବାକୁ ଇଚ୍ଛା ରଖିଛି। ଆଜି ଉପହାର ଭାବରେ ମଧ୍ୟ ସେ ବହି କେତୋଟି ମୁଁ ପାଇଛି, ତାକୁ ପଢ଼ିବି। ଆଉ ମୁଁ ଭାବୁଛି ଏଇ ବହି ସବୁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଆଉ ଶିକ୍ଷା କ୍ଷେତ୍ରରେ କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁମାନେ ସ୍କୁଲ ପରିଚାଳନା କରୁଛନ୍ତି ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ। ଆଉ ଏଇ ଚମତ୍କାର କାମ ସବୁ କରୁଥିବା ଭଦ୍ରବ୍ୟକ୍ତି ଶ୍ରୀଯୁକ୍ତ ସତ୍ୟବ୍ରତ ମୀନକେତନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଉ ଏଇ ପ୍ରକାର କାମ କରିଥାନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଇକି ରହିଥାନ୍ତୁ ସେ। ଧନ୍ୟବାଦ।
ଆଜି ସମ୍ମାନିତ ହେଲେ, ସେ କ'ଣ କହିବ?
ମୋ ନାଁ ପୁଷ୍ପାଞ୍ଜଳି କର। ମୁଁ ଜଣେ ଗାଳ୍ପିକା ଆଉ ଔପନ୍ୟାସିକା। ଆଜି ମୁଁ ଏଇଠି ଯେଉଁ ଡକ୍ଟର ସତ୍ୟବ୍ରତ ମୀନକେତନ ସାର୍ଙ୍କର ତିନିଟି ବହି ଉନ୍ମୋଚିତ ହେଇଛି, ସେଠି ମୁଁ ଆଜି ଏଇ ଉତ୍ସବରେ ଆଜି ମୁଁ ସମ୍ମିଳିତ ହେଇକି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ମଧ୍ୟ ଆଜି ଏଇଠି କିଛି ଜଣ ସାହିତ୍ୟିକଙ୍କୁ ଆମର ଯେଉଁ ସମ୍ମାନିତ କରାହେଇଛି ଉତ୍କଳ ସାରସ୍ୱତ ସମ୍ମାନ, ସେଥିରେ ମୁଁ ବି ସମ୍ମାନିତ ହେଇଛି, ସେଥିପାଇଁ ବି ଆନନ୍ଦିତ ଲାଗୁଛି ଆଉ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଯେ ଜଣେ ଶିକ୍ଷାବିତ୍ ହେଇକିରି ସିଏ ବି ଜଣେ ଏକାଧାରରେ ଜଣେ ଶିକ୍ଷାବିତ୍ ଆଉ ଜଣେ ଲେଖକ ଡକ୍ଟର ସତ୍ୟବ୍ରତ ମୀନକେତନ। ତାଙ୍କର ତିନିଟି ବହି ଯେଉଁ ହେଇଛି, ସେଥିରେ ଗୋଟିଏ ଅଛି ମଣିଷ ଗଢ଼ା କାରିଗର। ସିଏ ନିଜେ ହିଁ ବୋଧେ ତାଙ୍କର ସେଇଟା ହେଉଛି ଆତ୍ମଜୀବନୀ। ମୁଁ ସେଇଟା ପଢ଼ିନି, ପଢ଼ିବାର ସୁଯୋଗ ପାଇନି, ଆଜି ବହି ନେଇକି ପଢ଼ିବି।
ସିଏ ନିଜେ ଗୋଟିଏ ODM institute କରିଛନ୍ତି, ଯେଉଁଟାକି ସେ ତିନୋଟି ପିଲାଙ୍କୁ ନେଇକି ଆରମ୍ଭ କରିଥିଲେ ବସ୍ତିରୁ, ଆଉ ଆଜି ସେଇଟା ଦେଶ ବିଦେଶରେ ସେଇଟା ଆଜି ପ୍ରସିଦ୍ଧି ଲାଭ କରିଛି ସେଇ ଅନୁଷ୍ଠାନଟି। ଆଉ ବହୁତ ଭଲ ଲାଗୁଛି ଆଜି ଏଇ ଉତ୍ସବରେ ସମ୍ମିଳିତ ହେଇକି। ଧନ୍ୟବାଦ।
ସାହିତ୍ୟ କେତେ ବର୍ତ୍ତମାନ ପରିଚିତ ହେବାରେ ଲାଗିଛି ବର୍ତ୍ତମାନ ଓଡ଼ିଆ? ବର୍ତ୍ତମାନ ଇଂଲିଶ ବର୍ତ୍ତମାନ ଇଏ ସମୟରେ ପାଶ୍ଚାତ୍ୟ ବର୍ତ୍ତମାନ ଇଏ ହେଇଥିବା ଓଡ଼ିଶା ଓଡ଼ିଆ କେତେ କ'ଣ?
ଓଡ଼ିଆ ସାହିତ୍ୟ ଯେମିତି ଥିଲା ସେମିତି ଅଛି, ବରଂ ଆହୁରି ଅଗ୍ରଗତି ହେଉଛି ସାହିତ୍ୟର। ବହୁତ ଲେଖା ହେଉଛି। ଯେଉଁ କହୁଛନ୍ତି ପାଠକ ସରିଯାଉଛନ୍ତି, ସେଇଟା ବି ନୁହେଁ। ବହି ନ ପଢ଼ିଲେ ବି ସୋସିଆଲ ମିଡ଼ିଆରେ ବି ପଢ଼ୁଛନ୍ତି ଲୋକମାନେ, ପାଠକ ଅଛନ୍ତି। ଆଉ ସାହିତ୍ୟ ଆମର ଯେମିତି ଥିଲା ସେମିତି ଆଗକୁ ଯାଉଛି।
ଆଜି ODM group of educations ଯେଉଁ ତରଫରୁ ଏଠି ODM school ପରିସରରେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା। ODMର ଚେୟାରପର୍ସନ୍ ଡକ୍ଟର ମୀନକେତନ ସତ୍ୟବ୍ରତ ତାଙ୍କ ଦ୍ୱାରା ଲିଖିତ ଅନେକ ପୁସ୍ତକ ପରେ ଆଜି 35 ଗୋଟି ପୁସ୍ତକ ଲିଖିତ ଏବଂ ପ୍ରକାଶିତ ହେବା ପରେ ଆଜି ଆଉ 3 ଗୋଟି ପୁସ୍ତକ ତାଙ୍କ ସାହିତ୍ୟ ସୃଷ୍ଟିକୁ ଯୋଡ଼ା ହେଇଛି ଏବଂ ସେଇ ପୁସ୍ତକର ବିମୋଚନ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ଥିଲି। ବାସ୍ତବିକ ଡକ୍ଟର ସତ୍ୟବ୍ରତ ମୀନକେତନଙ୍କର ପ୍ରତ୍ୟେକ ଲେଖା ସମାଜ ପାଇଁ ନିଶ୍ଚିତ ଭାବରେ ଅତୁଳନୀୟ ଏବଂ ପ୍ରେରଣାଦାୟୀ ତଥ୍ୟ ସମସ୍ତ ସମ୍ବଳିତ ତଥା ଜଣେ ଦୃଢ଼ମନା ବ୍ୟକ୍ତି ହିସାବରେ ତାଙ୍କର ଏ କୃତି ସମାଜକୁ, ଉତ୍ତର ପିଢ଼ିକୁ ପ୍ରେରଣା ଯୋଗାଇବ। ଆଜି କେବଳ ପୁସ୍ତକ ବିମୋଚନ ନୁହେଁ, ପୁସ୍ତକ ବିମୋଚନ ସହିତ ଅନ୍ୟାନ୍ୟ କୃତି ପ୍ରତିଭାମାନଙ୍କୁ ସାହିତ୍ୟ କ୍ଷେତ୍ରରେ, ସମାଜ ସଂସ୍କାର କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅନେକ କୃତିତ୍ୱ ଅର୍ଜନ କରିଛନ୍ତି ବା ଯେଉଁମାନଙ୍କର କୃତି ବା ଲେଖନୀ ଚାଳନା ସେମାନଙ୍କୁ ଆଜି ପ୍ରତିଷ୍ଠିତ କରିଛି, ସେଭଳି ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନିତ କରିବାର ସୁଯୋଗ ମିଳିଥିଲା। ମୁଁ ଏ ଅବସରରେ ଏତିକି କହିବି ଯେ ନିଶ୍ଚିତ ଭାବରେ ପ୍ରତ୍ୟେକ ମଣିଷ ଭିତରେ କିଛି ଶକ୍ତି ଅଛି ଏବଂ ସେ ଶକ୍ତିକୁ ଯେତେବେଳେ